ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆମର ମାନେ ଯେମିତି ଦେଖେଇଲି, ଘର ପ୍ରତିଷ୍ଠା ସରିଯାଇଛି ଆଉ ଆମର ଏବେ ରହିଛି ହାତରେ କିଛି ଦିନ ଘର ପ୍ୟାକିଂ ପାଇଁକା, ତ ଆମେ ବି ସେ କାମ କରୁଛୁ।
ଟୟା ଟୟା କହିଲୁ, ପାପା ପା ପା କହିଲୁ, ପା ହେଲେ କହୁନୁ। ଖାଲି ହସିବୁ, କହିବୁ କହୁନ। ପା ମାମା କହିଲୁ, ମା ମା ମା। ଆରେ ଚେଷ୍ଟା ତ କର। ଏଟା ଗଧିଆ, ଚେଷ୍ଟା କରୁନୁ।
ଏ ଚମକି ପଡୁଛି ମୋ ପୁଅ।
ମୁଁ କହିଲି ମା ମା ନା ହେଉନ ମା ମା କହିଲୁ, ମାମା ଆଜ୍ଞା। ମାମା କହିଲେ ତ ଆଜ୍ଞା କହିବୁ। କହିଲୁ ଡା ଦାଦା ଡା ଡା ଦାଦା କହିଲୁ, ଦାଦା ଗୁଗୁ ଦାଦା। କଣ କହୁନୁ? କଣ ମାମା କି ଦାଦା କଣଟା କଣ କହ ଗୋଟା କିଛି। अरे कुछ तो कहो, ऐसे चुप ना रहो, कुछ तो कहो, ऐसे चुप ना रहो।
କିଏ ହନୁମାନ ଭଳିଆ ଗୋଟେ ଗଦା ସବୁବେଳେ କାହିଁ ଧରୁଛି?
दिल की उदासी तोड़ो जरा सी, कुछ कहो, चुप ना रहो, कुछ तो कहो, ऐसे चुप ना रहो।
ତୁ ଗୋଟେ ଗୀତ ଗାଇଦେ।
ହେଁ, ଏତେ ମୁଁ ଗୀତ ଗାଇବି, ତୁ କଣ ଗାଇଲୁ? ହେଁ।
ହ୍ୟାଲୋ ସାଙ୍ଗମାନେ, ତ ଏବେ ମୁଁ ଟିକେ ବାହାରି ଯାଉଛି ମେଡ଼ିସିନ ଆଣିବା ପାଇଁକା। ବୋଉଙ୍କର ଟିକେ ଦେହ କିଛି ଦିନ ହେଲାଣି ଭଲ ନଥିଲା। କାଲି ଯାଇଥିଲେ ହସ୍ପିଟାଲ ୟାଙ୍କ ସାଙ୍ଗରେ। ମୋର ଟିକେ କାମ ଥିଲା କହିକି ମୁଁ ଯାଇପାରିନଥିଲି। ତ ତାଙ୍କର ଦେହଟା ବିଲକୁଲ ଭଲ ରହୁନି, ମାନେ କ'ଣ କହିଲେ ଫ୍ଲୁ ଟାଇପ୍ର ସିମ୍ପଟମ୍ସ ଦେଖାଉଛି। ଜ୍ୱର ନାହିଁ, କିନ୍ତୁ ରାତି ସନ୍ଧ୍ୟାବେଳକୁ ପୁରା ଦେହ ହାତ ପୁରା ଇଏ ହେଇକି ଆସୁଛି। ତ ସେଇଥିପାଇଁକା ତାଙ୍କର ଟେଷ୍ଟ ହେଇଥିଲା। ଟେଷ୍ଟ ସେମିତି କିଛି ବାହାରିଲାନି, କିନ୍ତୁ ଫିର୍ ବି ଫ୍ଲୁ ବି ବାହାରିଲାନି। ତ ଯାହା ବି ତାଙ୍କର ମେଡ଼ିସିନ ପାଇଁକା, ମାନେ ଟାଇଲେନଲ୍ ହିଁ ନେଉଥିଲେ। ଟାଇଲେନଲ୍ ଯଦି ନ କମିଲା, ତାଙ୍କର କେତେଟା ପ୍ରେସକ୍ରାଇବ୍ କରିକି ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ଏଇଟା ଦେଖିପାରୁଥିବେ ଆମ ଆପାର୍ଟମେଣ୍ଟ ପାଖରେ ଅଛି CVS। ତ ଏଠି ତ ଆପଣମାନେ ସମସ୍ତେ ଜାଣିଥିବେ କି ମେଡ଼ିସିନ ଏମିତି ଡାଇରେକ୍ଟ ଆପଣ ଯେଉଁ ଷ୍ଟୋରରୁ ଆଣିକି ଖାଇପାରିବେନି। ଯଦି ସେମିତି କିଛି ଅଛି, ତାହେଲେ ଆପଣଙ୍କୁ ଡକ୍ଟର ହିଁ ପ୍ରେସକ୍ରାଇବ୍ କରିବ କେଉଁ ମେଡ଼ିସିନ ଆଣିକି ଖାଇବା ପାଇଁକା। ଆଉ ତାପରେ ମାନେ କାଲିଠାରୁ ସେଇଟା ପ୍ରେସକ୍ରାଇବ୍ କରାହେଇଯାଇଥିଲା। ମୁଁ ଏବେ ବାହାରି ଯାଉଛି ସେଇଟା ନେଇକି ଆସିବା ପାଇଁକା। ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଗାଡ଼ି ନେଇକି ଗଲେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିବ, କାହିଁକିନା ଆପାର୍ଟମେଣ୍ଟ ସେପଟଟା ହେଉଛି CVS। ତ ମୁଁ ଯାଉଛି ଚାଲିକି ନେଇ ଆସିବି। ଦେଖାଯାଉ କ'ଣ ହେଉଛି। ହୋପ୍ କି ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ। ଆଉ ଏବେ ତ ସିଚୁଏସନ୍ ଚାଲିଛି ଖରାପ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ବେଶୀ ଟାଇମ୍ ୱେଟ୍ ନ କରିକିରି କେମିତି ତାଙ୍କ ଦେହଟା ଖାଲି ଭଲ ହେଇଯାଉ। ତ ଚାଲନ୍ତୁ ଯିବା, ମେଡ଼ିସିନ ନେଇ ଆସିବା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁ ଆପାର୍ଟମେଣ୍ଟ। ତ ଘରେ ସମସ୍ତଙ୍କର ଏବେ ଟିକେ ଟିକେ ଦେହ ଖରାପ କିଛି ଚାଲିଛି। ତ ମୁଁ ସେଇଥିପାଇଁ ମାନେ ଘରେ ଛାଡ଼ି ଦେଇକି ଆସିଛି, ଟିକେ ମେଡ଼ିସିନ ନେଇକି ଯିବି, ଆଉ ରିଶୁର ବି ମାନେ ଟାଇଲେନଲ୍ଟା ନେଇକି ଯିବାର ଥିଲା। ତ ଏଇଟା ଦେଖିପାରୁଥିବେ, ଏମିତି ହିଁ ରୋଡ଼ କ୍ରସ୍ କରାଯାଏ ଏଇଠି। ଆପଣ ମନ ଇଚ୍ଛା ରୋଡ଼ କ୍ରସ୍ କରିପାରିବେନି। ଏଇ ଯେଉଁ ପାଦ ଚଲା ରାସ୍ତାରେ ହିଁ ଆପଣଙ୍କୁ ମାନେ ବଟନ୍ ପ୍ରେସ୍ କରିକି ସେଇଟା ହେଉଛି, ମାନେ ଯେପର୍ଯ୍ୟନ୍ତ ସେଇଟା ସିଗ୍ନାଲ୍ ନ ଦେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ସିଗ୍ନାଲ୍ ଦେଲା, ମୁଁ ଯାଉଛି। ତା ସାଙ୍ଗମାନେ, ମୁଁ ଯାଉଛି CVS। ମୁଁ ଆପଣମାନଙ୍କୁ ଦେଖେଇଦେବି CVS। ଏଇଠି ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ସେଟାରେ ଖାଲି ମେଡ଼ିସିନ ମିଳେନି, ସେଥିରେ ଆମର ମାନେ ଯାବତୀୟ ଜିନିଷ ମିଳିଯିବ ଆପଣଙ୍କୁ, ମେକଅପ୍ ମିଳିଯିବ ଆପଣଙ୍କୁ, ମାନେ ମିଲ୍କ ଠାରୁ ଆରମ୍ଭ କରିକି ସବୁକିଛି ମିଳିଯିବ। କିନ୍ତୁ କମ୍ ଭେରାଇଟି ଥିଲେ ବି ଆପଣଙ୍କୁ ସବୁକିଛି ମିଳିଯିବ। ମାନେ ଏଠି ଗୋଟେ ଗୋଟେ ଦୋକାନ ମାନେ ଏମିତି ଖାଲି କୌଣସି ସ୍ପେସିଫିକ୍ ରିଲେଟେଡ଼୍ ନଥାଏ, ମେଡ଼ିସିନ ସାଙ୍ଗରେ ବହୁତ ସାରା ଜିନିଷ ମିଳେ। ତ ମୁଁ ଆପଣଙ୍କୁ କିଛି ଗୋଟେ ଝଲକ ଦେଖେଇ ଦେଉଛି। ଆଶା କରୁଛି ଏ ଇନଫର୍ମେସନ୍ଟା ଆପଣଙ୍କ ପାଇଁକା ଉପକାରୀ ହେବ।
ମେଡ଼ିସିନ, ଏଇଟା ହେଉଛି ମେଡ଼ିସିନ। ତ ଏମିତି ହେଉଛି, ଏଇଠି ଆସିକି ଆମେ ନେଉ ମେଡ଼ିସିନ।
ତ ଯାହା ବି ଓଭର the counter medicine ଯେଉଁଟା ଥାଏ, ସେଇଟା କେମିତି ଡାଇରେକ୍ଟ ମିଳିଯାଏ, କିନ୍ତୁ ଡକ୍ଟର ପ୍ରେସକ୍ରାଇବ୍ କଲେ ଆପଣଙ୍କୁ ଆସିକି ଏମିତି ନେବାକୁ ପଡ଼ିବ। ଯାହା ବି ମେଡ଼ିସିନ ଷ୍ଟୋର୍ ଅଛି, ଡକ୍ଟର ପଚାରିବେ କି କେଉଁ ମେଡ଼ିସିନ ଷ୍ଟୋରକୁ ଆମେ ପଠେଇବୁ, ଆପଣଙ୍କୁ କହିବାକୁ ପଡ଼ିବ CVS ହେଲା, ୱାଲଗ୍ରିନ୍ସ ହେଲା, ବହୁତ ସାରା ଅଛି ଏଇଠି। ତ ସେମିତି ହେଇକିରି ଆମେ କହିଥିଲୁ, ଆମ ଘର ପାଖରେ ଯେହେତୁ CVSଟା ଅଛି, ଆମେ CVS କହିଥିଲୁ, ତ ସେଇଠିକି ସେମାନେ ପଠେଇ ଦେଇଛନ୍ତି। ଏବେ ନେଇକି ଯାଉଛି ଘରକୁ ଆଉ।
କଣ ଆଲେ କଣ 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 ଗି। ହଁ। ଓହୋ, ଏଇ କଥା କହୁଥିଲୁ? ଆଉ କଣ କହୁଥିଲୁ? ଆଉ କଣ କଥା ମନ ମନ କହୁଥିଲୁ?
ଡରିଗଲା, ହେଲେ ଆଈ ଏଡ଼େ ଜୋରେ କ'ଣ ହସୁଛ, ମୁଁ ଡରି ଯାଉଛି।
କହୁଥିବ ଆଇ କିଛି ସେ ହସିଦେଲା।
ଏଟା ମୋ ଧନଟା କି?
କହୁଛି ଆଇ କିଛି ବୁଝିପାରୁନଥିବ, ଖାଲି ହଁ କହି।
ସବୁ ବୁଝିପାରୁଛୁ, ତୋ ଠାର କଥା ସବୁ ଆମେ ବୁଝିପାରୁଛୁ, ତୁ ଖାଲି କହ।
କଣ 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 କଥା କଣ କଣ କହୁଛୁ? ସେ ପଟୁଟା କଣ କହୁଛୁ? କହୁନୁ, କଣ କହୁଛୁ?
ଗୋଟେ ସୁନା ପୁଅଟେ।
ଏଇଠି ଗୋଡ଼ ଥୁଅ, ଏଇଠି ଗୋଡ଼ ଥୁଅ, ହଁ, ଏଇଠି ଗୋଡ଼ ଥୁଅ।
ହୁଁ, ଏବେ କଥା କୁହ।
ଏବେ କଥା କୁହ। ଏରେ ଏଇ, ଆମେ ଯିଆ, ଆମେ ଚାଲି ବାହାରକୁ ଯିଆ ବୁଲିବାକୁ। ମା ତତେ ଶଗଡ଼ିରେ ବସେଇଦବ, ଆମେ ଶଗଡ଼ିରେ ଯିଆ, ତତେ ବସେଇ ବୁଲେଇ ବୁଲେଇ ମୁଁ ଯିବି।
ଯିବୁ? ତୁ ଶଗଡ଼ରେ ଯିବୁ, ପାଲିଙ୍କିରେ ଇଏ ଆସିବ, ଆଉ ଗୋଟେ ଆସିଗଲେ। ଇରା, ଏଇ ଇରା, ଦେଖିଲୁ?
ତା ପାଟି ଭିତରେ
ହଁ, ଏଠି ଦେଖିଲୁ, ସାଡ଼େ କ'ଣ କରୁଛୁ ଦେଖିଲୁ? ହେଁ, ଏଇ ସବୁ କି କାର୍ଯ୍ୟକଳାପ ହେଇଛି? ସବୁ ସ୍କୁଲରୁ ଆସେ ତାକୁ ସବୁ।
କୋଉଟା କଣ?
ଗୋଟିଏ ଆଖିରେ ଚାହିଁଛି ତା ଭଉଣୀକି ସେ।
ନାନୀ ଲୋ, ଏ ନାନୀ, ନାନୀ।
କ'ଣ କରୁଛି ପୁଣି? ଲାଳ ଗଡ଼ଉଛି ଖାଲି ନାଲ ତୋର।
ଲାଲ ଗଲଉଛୁ।
ଇରା, ଲାଳ କହିଲୁ, ନାଲ। କୋଉଠି ଥିଲୁ ଖନି? ଖୁସି ଖୁସି ହେଲା ସେ ତତେ ଦେଖିଲେ ଭାରି ଖୁସି ହଉଛି। ତୁ ତାର ଫେଭରେଟ ନାନୀ ନା।
ଆଖିଟାକୁ ବୁଜି ଦଉଛୁ, ଦେଖିବ କେମିତି?
ତାକୁ ଗେଲ କରିବୁ, ତ ଗପ କହିବୁ କି?
ହାତ କାଢେ।
ଆଉ ଛାଡ଼ିଦେ, ଗୋଟେ ଗୀତ ଗାଇଦେଲୁ, ଭାଇ ପାଇଁ ଗୋଟେ ଗୀତ ଗାଇଦେ, ଭଲ ଗୋଟେ ଗୀତ ଗାଇଦେ।
ଚିଚିଡ଼ିଲା, ଚିଚିଡ଼ିଲା। Happy Mother's Day, happy Mother's Day କହ।
କେମିତି ଗାଉଥିଲ happy mother's day?
Happy Mother's Day.
Do one more time.
ସେମିତି କଣ କରିବୁ? ଏମିତି ଏମିତି ବୁଦ୍ଧ କାଳେ।
ଦେଖ, ତତେ କ'ଣ କହୁଛି ଭାଇ, ଦେଖ।
We're going everywhere. We're just staying at home.
ଭାଇ ତତେ କ'ଣ କହୁଛି ଦେଖିଲୁ, ତ ଚାହିଁଛି। ହଁ, ଦି ଛୁଆଙ୍କର ମୋର ଦେହ ଖରାପ।
ଖୁସି।
ଖୁସି, ସେ ତତେ ଦେଖିକି ଭାରି ଖୁସି।
ଦେଖିପାରୁଥିବେ ସାଙ୍ଗମାନେ, ଘରେ ସମସ୍ତଙ୍କର କେଉଁ ଭଳିଆ ଦେହ ଖରାପ। ଏଇଟା ହିଁ କାରଣ ଥିଲା କି ମଝିରେ ମୁଁ ଭିଡ଼ିଓ ଦେଇପାରୁନଥିଲି, କାହିଁକିନା ମାନେ ଛୁଆ, ବୋଉ ଆଉ ତା ସାଙ୍ଗରେ ମାନେ ତାଙ୍କ ଦେହ ଖରାପ, ତା ସାଙ୍ଗରେ ପ୍ୟାକିଂ ଅଛି, କାହିଁକିନା ଆମ ପାଖରେ ଆଉ 4 ଦିନ ରହିଲା ଏ ଘର ଛାଡ଼ିକି ନୂଆ ଘରକୁ ଯିବା ପାଇଁକା। ତ ମାନେ ଆପଣମାନେ କୋଅପରେଟ୍ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବୋଉ ଏବେ ବହୁତ ଭଲ ଅଛନ୍ତି, ତାଙ୍କ ଦେହ ଭଲ ହେଇଯାଇଛି। କିନ୍ତୁ ହଁ, ଛୁଆମାନଙ୍କ ଦେହ ଖରାପ ଆପଣ ଦେଖିପାରୁଥିବେ, ସେଇଥିପାଇଁ ସାଙ୍ଗମାନେ ଭିଡ଼ିଓ ଆସିପାରୁନଥିଲା।
ଓଲି, କ'ଣ ହେଲା ଏଇଟା?
ମୋ ଅଳତା କାଇଁ?
ମୋ ଅଳତା କାଇଁ? ତୋ ଅଳତା କୋଉଠି ହେଲା ତୁ ଜାଣିଥିବୁ। କୋଉଠି ପକେଇଲୁ ଅଳତାକୁ?
I didn't get back today.
ତ ବାଥ୍ ନେଲୁ, ତୁ ପଳେଇଲା। ଆଉ ଅଳତା ଲଗେଇବୁ?
Yes.
ହଁ, ୟେସ୍ ର ଓଡ଼ିଆ କ'ଣ?
Hmm.
ହଁ, ଏଇଟା ଭାଇର କ'ଣ ହଉଛି ଲୋ?
Fever.
ନା, ଫିଭର ନା। କ'ଣ ହେଉଛି ଭାଇର?
ନାହିଁ।
ଥଣ୍ଡା ହେଇଯାଇଛି ଭାଇ। ତୁ ସ୍କୁଲରୁ ଆଣିକି ଭାଇକି ଦେଇ ଦେଉଛୁ। ତୁ ମୁହଁରେ ହାତ ଦେଇକି ମାମା। ନାନୀ କ'ଣ ଦେଖାଉଛି? ଏଇଟା କ'ଣ କିଲୋ ନାନୀ?
That is another baby shark.
Baby shark.
Not a baby shark.
ତା ଭାଇ କହିଦେ, ଭାଇ, ମୁଁ ବେବି ସାର୍କ ଆଣିଛି ତୋ ପାଇଁ।
Not a baby shark. That's a mommy shark.
ହଁ, ତୁ ତାକୁ କହିଦଉନୁ ଭାଇକି।
That's a mommy shark.
ଭାଇ କହିଦେ, ଭାଇ, ମୁଁ ତୋ ପାଇଁ କେତେ ସାରା ଜିନିଷ ଆଣିଛି। ହଁ, ଦେଖିଦେ, ଭାଇ କହିଦେ। ଭାଇ କହିଲେ ସିନା ଭାଇ ଦେଖିବ।
ଭାଇ।
ହୁଁ।
That is baby shark.
ହୁଁ, ଦେଖିଦେ, ନାନୀ ତୋ ପାଇଁ ବେବି ସାର୍କ ଆଣିଛି।
Ne baby shark. Ne.
କେମିତି ମାମୁଁ ସାଙ୍ଗେ ଗପ ଚାଲିଛି।
କାଲି ତ ଖାଲି ଅଜା ଦେଖିଥାନ୍ତେ। କଣ କହୁଛୁ? କହୁନୁ ଭଲ କିରି।
ବୋପାଲୋ।
ହଁ ପରା, ସେ କଣ କହୁଛି ମୁଁ କାହିଁକି ଜାଣିପାରୁନି।
ଆରେ ଧନ, କଣ କରୁଛୁ? ଓ ବୋପାଲୋ।
ଚାଲନ୍ତୁ ସାଙ୍ଗମାନେ, ଏମିତି ଦେହ ଖରାପ ସାଙ୍ଗେ ସାଙ୍ଗେ ଆମର ପ୍ୟାକିଂ ବି ଚାଲିଛି। ଆପଣଙ୍କୁ ବହୁତ ଦିନରେ, ମାନେ କମ୍ ଦିନ ଭିତରେ ଆପଣଙ୍କୁ ନୂଆ ଘରର ଭିଡ଼ିଓ ଆସିଯିବ। ଆମର ସିଫ୍ଟିଂ ପ୍ୟାକିଂ କେମିତି ହେଉଛି ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ସେ ଭିଡ଼ିଓ ଦେଖିବା ପାଇଁକା ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଟିଲ୍ now କରିନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.